ଦେବାଶିଷଙ୍କ ପରେ ସେହି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ସ୍ୱର ମିଳାଇ କହିଛନ୍ତି ଯେ ନିର୍ବାଚନୀ ବିପର୍ଯ୍ୟୟ ପରେ ଦଳ ଆତ୍ମସମୀକ୍ଷା ମଧ୍ୟ କରୁନାହିଁ କି ବାସ୍ତବତାକୁ ସ୍ୱୀକାର କରୁନାହିଁ। ଦଳର ନୂଆ କାର୍ଯ୍ୟଶୈଳୀକୁ ନେଇ ଉଦ୍ବେଗ ବ୍ୟକ୍ତ କରି ସେ କହିଛନ୍ତି ଯେ ଯେଉଁମାନେ ଏବେ ଦଳ ପରିଚାଳନା କରୁଛନ୍ତି, ସେମାନେ ବିଜୁବାବୁ ଏବଂ ନବୀନ ବାବୁଙ୍କ ନାଁକୁ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦଳର ଭବିଷ୍ୟତ ପାଇଁ ଏବଂ ବର୍ତ୍ତମାନ ପରିସ୍ଥିତିକୁ ସୁଧାରିବା ଲାଗି ଦଳର ସଭାପତି ନବୀନ ବାବୁ ନିଜେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଦଳ ଗଢ଼ିଲେ ସେମାନେ ଆଉ ନାହାନ୍ତି। ନବୀନ ନିଜେ ନେତୃତ୍ୱ ନିଅନ୍ତୁ। ଏବେ ଉତ୍ତରାଧିକାରୀର ଆବଶ୍ୟକତା ନାହିଁ। ଦଳ ବିଜୁବାବୁଙ୍କ ଆଦର୍ଶରୁ ଦୂରେଇ ଗଲେ ଲୋକ ଆଉ ବିଜେଡିକୁ ଗ୍ରହଣ କରିବେ ନାହିଁ ବୋଲି ସେ ଚେତେଇ ଦେଇଛନ୍ତି। ତେବେ ବେଳ ଥାଉ ଥାଉ ସୁଧୁରି ଯାଅ, ନହେଲେ ବରିଷ୍ଠମାନେ ବିକଳ୍ପ ଚିନ୍ତା କରୁଛୁ। କଥା ଛଳରେ କହିଛନ୍ତି ଯେ ପାଣି ମୁଣ୍ଡ ଉପରେ ବୋହିଲେ ନୂଆ ଦଳ କଥା ଚିନ୍ତା କରିବାକୁ ପଛଘୁଞ୍ଚା ଦେବୁ ନାହିଁ। ମୁଁ ଏକା ନୁହଁ, ଗୋଟିଏ ବଡ଼ ଗ୍ରୁପ୍ ଅଛୁ ଏକାଠି ହୋଇ। ପୂର୍ବରୁ ହୋଟେଲରେ ବୈଠକ କରିସାରିଛୁ। ନବୀନଙ୍କ ଛଡ଼ା ଯଦି ଆଉ କିଏ ଦଳ କଥା କହେ, ତାହେଲେ ଆମେ ଆମର ବିକଳ୍ପ ଚିନ୍ତା କରିବୁ। ବରିଷ୍ଠମାନେ ଦଳରୁ ଦୂରେଇ ନାହାନ୍ତି, ବରଂ ଦଳର ଦାୟିତ୍ୱରେ ଥିବା ନେତା ବରିଷ୍ଠମାନଙ୍କୁ ଦୂରେଇ ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ କିଛି ନେତାଙ୍କୁ ନେଇ ବିଜେଡି ରାଜନୈତିକ ବ୍ୟାପାର କମିଟି ଗଠନ କରାଯାଇଛି। ହେଲେ ଏହାର ବିକଳ୍ପ ମଧ୍ୟ ଆମ ପାଖରେ ଅଛି। ଦୁଇ ଜଣଙ୍କ ପରେ ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କଥା ଛଳରେ ଅନେକ କିଛି କହିଦେଇଛନ୍ତି। ସବୁବେଳେ ସବୁ ସମୟରେ ବୁଝି ବିଚାରି କାମ କଲେ ଭଲ। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ, ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଉ। ସମୟ ଆସୁ, ବଡ଼ କଥା କହିବା। ତେବେ ଦେବାଶିଷ ହୁଅନ୍ତୁ ଅବା ଭୂପିନ୍ଦର, ଏପରିକି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବେଶ କଟାକ୍ଷ କରିଛନ୍ତି। ଆଉ ସେ କହିଛନ୍ତି ଯେ ସବୁ ପରିବାରରେ ଅସନ୍ତୋଷ ଥାଏ, ବୁଝି ବିଚାରି କାମ କଲେ ଭଲ। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ଥାଏ, ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ ବୋଲି ପ୍ରସନ୍ନ କହିଛନ୍ତି। ଏସବୁ ନେତା ଯାହା ପାଇଁ ବିଦ୍ରୋହ କରିବା ଆରମ୍ଭ କରିଦେଲେଣି, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ, ଯାହାକୁ ନିଜେ ସୁରକ୍ଷା ଦେଉଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ତେବେ ବିଜେଡି କ୍ଷମତାରେ ଥିବାବେଳେ ଏମାନେ କେହି ମୁହଁ ଖୋଲୁନଥିଲେ। ସମସ୍ତଙ୍କର କ୍ଷମତା ଭୟ ଥିଲା। ଜେଲ୍ ପଠାଇବା ହେଉ ଅବା ଆଗାମୀ ଦିନରେ ଟିକେଟ୍ ନ ଦେବା ହେଉ, ସବୁବେଳେ ଡରୁଥିଲେ। ହେଲେ ଏବେ ସେ ସମୟ ଆଉ ନାହିଁ। ସେତେବେଳେ ଯାହା ହୋଇପାରୁନଥିଲା, ଏବେ ତାହା ହେଉଛି। ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାରକୁ କେବେ ସିଧାସଳଖ ବିରୋଧ କରିପାରିନଥିବା ନେତା ଏବେ କିନ୍ତୁ ମୁହଁ ଖୋଲୁଛନ୍ତି। ସୁଜାତା ରାଜ୍ୟସଭା ଯିବା ଏବଂ ବିଜେଡିର ଆଗାମୀ ସଭାପତି ସେ ହିଁ ହେବା ଆଲୋଚନା ପର୍ଯ୍ୟାଲୋଚନାକୁ ଏହି ନେତାମାନେ ସହଜରେ ଆଦୌ ହଜମ କରିପାରୁନାହାନ୍ତି। ତେବେ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ଦଳରୁ ବିଦା କଲାବେଳେ ଦେବାଶିଷ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଥିଲେ। ସେ ଶ୍ରୀମୟୀଙ୍କୁ ଟିକେଟ୍ ପ୍ରତିଶ୍ରୁତିରେ ପ୍ରତାରଣା କରାଯିବା ଠିକ୍ ନୁହଁ ବୋଲି କହିଥିଲେ। ଆଉ ତାଙ୍କ କଥାରେ ସତ୍ୟତା ଅଛି ବୋଲି ଦେବାଶିଷ ହିଁ କହିଥିଲେ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କଥାକୁ ମଧ୍ୟ ଭୁଲ ନିଷ୍ପତ୍ତି ବୋଲି ଦେବାଶିଷ କହିଥିଲେ। ଭୂପିନ୍ଦର କହିଛନ୍ତି, ଗତ ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କ ପୋଷ୍ଟର ଦେଖିବାକୁ ମିଳିଲା ନାହିଁ। ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଲା। ବିଜୁ ପଟ୍ଟନାୟକଙ୍କୁ ହଟାଯିବା ପରଠାରୁ ବିଜେଡିର ପରାଜୟ ଆରମ୍ଭ ହୋଇଛି ଏବଂ ବିଜୁଙ୍କୁ ଛାଡ଼ି ବିଜେଡିର ପରିକଳ୍ପନା ଅସମ୍ଭବ ବୋଲି ସେ କହିଛନ୍ତି। ନୂଆପଡ଼ା ପ୍ରାର୍ଥୀ ଚୟନ ସମୟରେ କାହାର ମତାମତ ନିଆଗଲା ନାହିଁ, ଦଳକୁ ପରିଣାମ ଭୋଗିବା ପାଇଁ ପଡ଼ିଲା। ପ୍ରାୟ 7 ମାସ ପୂର୍ବେ ପାଣ୍ଡିଆନଙ୍କ ବିରୋଧରେ ପୂର୍ବରୁ ହୋଟେଲରେ ମେଳି ପଛର ଉଦ୍ଦେଶ୍ୟ ହିଁ ଥିଲା ପାଣ୍ଡିଆନ ବିରୋଧୀ। ଏହି ଦମ୍ପତିଙ୍କ ଭିତରୁ କେହି ବି ଯଦି ନେତୃତ୍ୱ ନିଅନ୍ତି, ତେବେ ବିଦ୍ରୋହ ଭୟଙ୍କର ହେବ ଏବଂ ଯେଉଁ ବଡ଼ ଗୋଷ୍ଠୀ ଏକାଠି ହେଉଥିବା କଥା କୁହାଯାଉଛି, ଭବିଷ୍ୟତରେ ସେମାନଙ୍କ ପାଖକୁ ଦଳୀୟ ଚିହ୍ନ ଯେ ନ ଯିବ ସେ କଥା କିଏ କହିବ? ତେବେ ଓଡ଼ିଶାରେ ମଧ୍ୟ ହୋଇପାରେ ମହାରାଷ୍ଟ୍ରର ଏନ୍ସିପି ଏବଂ ଶିବସେନା ଭଳି ସ୍ଥିତି। ତେବେ ଦେଖିବାକୁ ବାକି ରହିଲା, ବେଳ ଥାଉ ଥାଉ ଯିଏ ଦଳ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସେ ବାବଦରେ କ'ଣ ଚିନ୍ତା କରୁଛନ୍ତି ଏବଂ ଦଳକୁ କିଭଳି ଭାବରେ ବଞ୍ଚେଇ ରଖୁଛନ୍ତି।